ହେ ଗାଇସ୍, ମୁଁ ଗାୟତ୍ରୀ। Welcome and welcome back to my channel Gayatri Raut Lifestyle. ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହ ସେୟାର କରିବି କି ମୋ ପ୍ଲାଣ୍ଟସରେ ସବୁ ପୋକ ଲାଗିଯାଇଛନ୍ତି, ଛୋଟ ଛୋଟ ହ୍ୱାଇଟ୍ ହ୍ୱାଇଟ୍ ପୋକ, ଯାହାକୁ କି ମିଲିବଗ୍ ବୋଲିକି। ତ ସେ ପୋକ ସବୁ ଲାଗିଛନ୍ତି। ତ ମୋ ପ୍ଲାଣ୍ଟରେ କ'ଣ କରିବି ସେ ପୋକରୁ ରକ୍ଷା କରିବା ପାଇଁ ମୋର ପୁରା ଗାର୍ଡ଼େନକୁ? ଆଉ ତା ସହ ମୁଁ ଆଜି କିଛି ସପିଂ କରିଛି ମୋ ପ୍ଲାଣ୍ଟସ୍ ପାଇଁ, ମୋ ଗାର୍ଡ଼େନ ପାଇଁ। ତ ବେଶୀ ବଡ଼ ସପିଂ ତ ନୁହେଁ, ବହୁତ ଗୋଟେ ଛୋଟ ସପିଂଟେ। ତ ମୁଁ ସବୁ କ'ଣ ସବୁ ସପିଂ କରିଛି, କେଉଁଠୁ ସପିଂ କଲି ଆଉ କେତେ ଟଙ୍କାର ସପିଂ କଲି, ସେ ବିଷୟରେ ମୁଁ ଆପଣମାନଙ୍କ ସହ ସେୟାର କରିବି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଟିକେ ଲାଇକ୍ କରିଦେବେ। ଆଉ ଯଦି ପ୍ରଥମ ଥର ମୋ ଭିଡ଼ିଓଟିକୁ ଦେଖୁଥାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ ଆଉ ଆପଣ ସର୍ବପ୍ରଥମେ ଭିଡ଼ିଓଟିକୁ ଦେଖିପାରିବେ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର। ଦେଖନ୍ତୁ, ମୋର ଏଇ ଗୋଟେ ଗେଣ୍ଡୁ ପ୍ଲାଣ୍ଟ ଆଉ ଏଥିରେ ଦେଖନ୍ତୁ କେତେ ସାରା ସବୁ ପୋକ ଲାଗିଛନ୍ତି। ତ ପୁରା ପ୍ଲାଣ୍ଟରେ ସବୁ ବ୍ରାଞ୍ଚରେ ପ୍ରାୟ ପୋକ ଲାଗିଛନ୍ତି ବହୁତ ସାରା, ଗୋଟେ ନୁହେଁ, ଦୁଇଟା ନୁହେଁ, ପୁରା ସବୁ ବ୍ରାଞ୍ଚରେ ପୋକ ଲାଗିଯାଇଛନ୍ତି। ତ ୟାକୁ ମିଲିବଗ୍ ବୋଲିକି କହନ୍ତି। ଦେଖନ୍ତୁ, ଛୋଟ ଛୋଟ ହ୍ୱାଇଟ୍ ହ୍ୱାଇଟ୍ କଲର୍ର ପୋକ ସବୁ ଲାଗିଛନ୍ତି। ତ ଆଉ କେଉଁ ପ୍ଲାଣ୍ଟରେ ମୋର ଲାଗିନାହାନ୍ତି, ଆଉ ଯେତେ ବି ଗେଣ୍ଡୁ ପ୍ଲାଣ୍ଟ ଅଛି କେଉଁଥିରେ ବି ଲାଗିନାହାନ୍ତି, କେବଳ ଏ ପ୍ଲାଣ୍ଟରେ ହିଁ ପୋକ ଲାଗିଛି। ତ ଏ ପୋକ କେବଳ ଗେଣ୍ଡୁ ଗଛରେ ହିଁ ଲାଗେନି, ଆମର ଯେଉଁ ଟେବୁଲ ଗୋଲାପ ଥାଏ କି ପର୍ସଲେନ୍ ଥାଏ, ତ ସେଥିରେ ବି ଲାଗିଯାଆନ୍ତି, ଆଉ ରଜନୀଗନ୍ଧାରେ ବି ଲାଗିଯାଆନ୍ତି, ସେବତୀ ଗଛରେ ବି ଲାଗିଯାଆନ୍ତି। ତ ଏମିତି ସବୁ ଗଛରେ ଲାଗିଯାଆନ୍ତି। ତ ଯଦି ଆପଣଙ୍କର ପ୍ଲାଣ୍ଟରେ ଏଇଭଳି ପୋକ ଲାଗୁଛି, ତାହେଲେ ଆପଣ ବହୁତ ସାରା ଉପରେ ତାକୁ ଦୂର କରିପାରିବେ ଆପଣଙ୍କ ପ୍ଲାଣ୍ଟରୁ। ଫାଷ୍ଟ ତ ହେଉଛି ଆପଣ ପ୍ରତି 15 ଦିନକୁ 15 ଦିନ, ଯଦି ତାଠାରୁ ବି ଆହୁରି ଜଲ୍ଦି ବି କରିପାରିବେ, ଆପଣ ସବୁ ପ୍ଲାଣ୍ଟରେ ଫଞ୍ଜିସାଇଡ଼୍ ସ୍ପ୍ରେ କରିଦିଅନ୍ତୁ। ତ ଏ ପୋକ ଟୋଟାଲ୍ ବି ହେବେନି। କିନ୍ତୁ ଯେହେତୁ ରେଗୁଲାର ବର୍ଷା ହେଉଛି, ସେଥିପାଇଁ ମୁଁ ସ୍ପ୍ରେ କରିପାରୁନି ସବୁ ପ୍ଲାଣ୍ଟରେ ଫଞ୍ଜିସାଇଡ଼୍। ମେ ବି 15 ଦିନରୁ ଅଧିକ ହେବ ମୁଁ ସବୁ ପ୍ଲାଣ୍ଟସରେ ଫଞ୍ଜିସାଇଡ଼୍ ସ୍ପ୍ରେ କରିଥିଲି, ତ ଆଉ କରିନି। ତ ଏଥିରେ ସବୁ ଦେଖନ୍ତୁ ପୋକ ଲାଗିଯାଇଛି। ତାପରେ ସେକେଣ୍ଡ ହେଉଛି, ଯଦି ଆପଣଙ୍କ ପ୍ଲାଣ୍ଟରେ ଅଳ୍ପ ଅଳ୍ପ ପୋକ ଲାଗିଛି, ଦେନ୍ ଆପଣ ତାକୁ କ'ଣ କରନ୍ତୁ ନା, କିଛି ଯଦି କିଛି ହ୍ୟାଣ୍ଡ ୱାଶ୍ ଅଛି କିମ୍ବା ଡେଟଲ୍ ଅଛି, ଆପଣ ତାକୁ ଆଣିକି ଗୋଟେ ବ୍ରସ୍ ଆଣିକି ସେ ବ୍ରସ୍ରେ ୟାକୁ ଏଭଳି ଭାବେ କ୍ଲିନ୍ କରିନିଅନ୍ତୁ। ଦେନ୍ ଏଥିରେ ଆପଣ ଫଞ୍ଜିସାଇଡ଼୍ ସ୍ପ୍ରେ କରିଦିଅନ୍ତୁ, ନହେଲେ ଏଥିରେ ହଳଦୀ କିମ୍ବା ପାଉଁଶ ଛିଞ୍ଚି ଦିଅନ୍ତୁ, ଇଏ ପଳେଇବ। କିନ୍ତୁ ଦେଖନ୍ତୁ, ଇଏ ଅଲଗା କେଉଁ ପ୍ଲାଣ୍ଟ ହେଇଥିଲେ ମୁଁ କରିଥାନ୍ତି, କିନ୍ତୁ ଦେଖନ୍ତୁ ଏଥିରେ ବହୁତ ସାରା ପୋକ ହେଇଛି। ତ ମୁଁ ଯଦି ତାକୁ କ୍ଲିନ୍ ବି କରିବି, ଯେହେତୁ ରେଗୁଲାର ବର୍ଷା ହେଉଛି, ତ ସେ ଫଞ୍ଜିସାଇଡ଼୍ ଯଦି ସ୍ପ୍ରେ ବି କରିବି, ଇଏ ଧୋଇଯିବ। ତ ପୁଣି ଥରେ ଇଏ ପୋକ ଗୁଡ଼ାକ ସବୁ ଆସିକି ପ୍ଲାଣ୍ଟରେ ଲାଗିଯିବେ। ତେଣୁ ମୁଁ ଏ ପ୍ଲାଣ୍ଟ ରଖିବିନି ଟୋଟାଲି। ମାନେ ଏଇଠି ଯେଉଁଠି ପୋକ ହେଇଛି, ତା ତଳକୁ ମୁଁ ଏ ବ୍ରାଞ୍ଚ ଗୁଡ଼ାକ ସବୁ କଟ୍ କରିନେବି, ଆଉ ଏଇ ଯେଉଁ ଡାଳ ଗୁଡ଼ାକୁ ବି ଲଗେଇବିନି, ଆକୁ ସବୁ ମୋ ଗାର୍ଡ଼େନରୁ ବହୁତ ଦୂରକୁ ଫୋପାଡ଼ି ଦେବି, ଯେମିତିକି ପୁଣି ଥରେ ସେମାନେ ଆସିପାରିବେନି ମୋ ଗାର୍ଡ଼େନକୁ। ତ ମୁଁ ସବୁ ଡାଳକୁ ଯେଉଁଠି ବି ପୋକ ହେଇଛି, ତ ତା ତଳକୁ ମୁଁ କଟ୍ କରିନେବି। ଦେଖନ୍ତୁ, ଫାଷ୍ଟ ତ ଏଇ ବ୍ରାଞ୍ଚରେ ପୋକ ହେଇଛି, ତ ଏଇ ପର୍ଯ୍ୟନ୍ତ ହିଁ ପୋକ ହେଇଛି, ଏଇଠୁ ମୁଁ ତାକୁ କଟ୍ କରିନେବି। ତ ଏଇଥିରେ ବି ଦେଖନ୍ତୁ କେତେ ସାରା ପୋକ ହେଇଛି। ତ ୟାକୁ ବି ମୁଁ ଯେଉଁଠି ପୋକ ହେଇଛି ତା ତଳକୁ ଟିକେ କଟ୍ କରିନେବି। ତ ଏଇଭଳି ଭାବେ ଯେତେ ବି ବ୍ରାଞ୍ଚରେ ସବୁ ପୋକ ହେଇଛି, ମୁଁ ସବୁ ଗୁଡ଼ିକୁ କଟ୍ କରିନେବି। ତ ୟା ତ ପ୍ରାୟ ସବୁ ବ୍ରାଞ୍ଚରେ ପୋକ ହେଇଛି, ତ ମୋତେ ୟାକୁ ସବୁ ବ୍ରାଞ୍ଚ କାଟିବାକୁ ପଡ଼ିବ। ତ ଯଦି ଆଉ କିଛି ଗଛ ହେଇଥାନ୍ତା ଯେଉଁଟାକି ଗ୍ରୋ ହେବାକୁ ବହୁତ କଷ୍ଟ ହୁଏ, ତ ସେଇଗୁଡ଼ାକୁ ମୁଁ ଆରାମସେ ଟାଇମ୍ ନେଇକି ତାକୁ କ୍ଲିନ୍ କରିଦେଇଥାନ୍ତି। କିନ୍ତୁ ଏ ଗେଣ୍ଡୁ ଗଛ ଇଏ ବହୁତ ଶୀଘ୍ର ଗ୍ରୋ ହେଇଯିବ, ସେଥିପାଇଁ ମୁଁ ୟାକୁ ଏଇଭଳି ଭାବେ କଟ୍ କରି ନେଉଛି, କାହିଁକିନା ଆହୁରି ମୋତେ ବହୁତ ସାରା କାମ କରିବାର ଅଛି ଗାର୍ଡ଼େନରେ, ବହୁତ ସାରା ପ୍ଲାଣ୍ଟସ୍ ଅଛି, ତାକୁ ରିପୋଟିଂ କରିବାକୁ ହେବ। ତ ବିଲକୁଲ ବି ମୋ ପାଖରେ ଟାଇମ୍ ନାହିଁ, ତେଣୁ ମୁଁ ୟାକୁ କଟ୍ କରି ନେଉଛି। ଦେଖନ୍ତୁ ଏଇଭଳି ଭାବେ, ଦେଖନ୍ତୁ ଏଇଭଳି ଭାବେ ସବୁ କଟ୍ କରିନେଲି। ତ ଏବେ ଆଉ ଯେତେ ବି ୟାର ବ୍ରାଞ୍ଚ ରହିଲା, ଏଥିରେ ଆଉ ବିଲକୁଲ ବି ପୋକ ନାହିଁ। ଦେଖନ୍ତୁ, ମୁଁ ଭଲସେ ଦେଖାଉଛି।
ବିଲକୁଲ ବି ଆଉ ଏଥିରେ ପୋକ ନାହିଁ। ତ ବର୍ଷା ତ ହେଉଛି, ବର୍ଷା ସରିଲା ପରେ ଯେବେ ବି ଦେଖନ୍ତୁ, ଏଇଠି ଆଉ ଗୋଟେ ପୋକ ରହିଯାଇଛି, ତ ୟାକୁ ବି ମୁଁ କାଟିଦେବି। ଦେଖନ୍ତୁ, କାଟିଦେଲି। ତ ଯେବେ ବି ଆଉ ବର୍ଷା ନହେବ, ବର୍ଷା ଟୋଟାଲି ସରିଯିବ, ମୁଁ ଏଥିରେ ଫଞ୍ଜିସାଇଡ଼ ସ୍ପ୍ରେ କରିନେବି। ଦେଖନ୍ତୁ, ଏଇଭଳି ଭାବେ ତାର ସବୁ ବ୍ରାଞ୍ଚ କାଟି ଦେଇଛି ଆଉ ଇଏ ବହୁତ ଶୀଘ୍ର ଗ୍ରୋ ହେଇଯିବ ଆଉ ୟାର ହାଇଟ୍ର ହେଇଯିବ ବହୁତ ଶୀଘ୍ର। ତ ତାପରେ ଆପଣ କ'ଣ କରିବେ ନା, ଚେକ୍ କରିବେ କି ମୂଳରେ କାଳେ କାଟିଲା ବେଳେ ସେ ପୋକ ସବୁ ଝଡ଼ି ପଡ଼ିଥିବେ। ତ ଯଦି ଝଡ଼ି ପଡ଼ିଥିବେ, ଦେନ୍ ତାକୁ ଆପଣ ଉଠେଇ ନେଇକି ବାହାରକୁ ଫିଙ୍ଗି ଦିଅନ୍ତୁ, ନହେଲେ ସେଗୁଡ଼ାକୁ ଦଳିକି ଭଲସେ ମାରି ଦିଅନ୍ତୁ। ଆଉ ଏ ପ୍ଲାଣ୍ଟର ଚାରିକରେ ବି ଚେକ୍ କରିନେବି ମୁଁ, କାଳେ କିଛି ପୋକ ସବୁ ପଡ଼ିଥିବେ। ତ ଦେଖନ୍ତୁ, ଏଇଠି ଗୋଟେ ପୋକ ପଡ଼ିଥିଲା, ତ ମୁଁ ତାକୁ ମାରି ଦେଇଛି। ଦେଖନ୍ତୁ, ଯେଉଁ କଇଁଚିରେ ମୁଁ କାଟିଲି, ଏଇ କଇଁଚିକୁ ଭଲସେ ମୁଁ ସାନିଟାଇଜ୍ କରିନେବି। ପୁଣି ଯେଉଁ ପ୍ଲାଣ୍ଟରେ ମୁଁ ଏ କଇଁଚି ବ୍ୟବହାର କରିବି, ସେଥିରେ ପୁଣି ସେଇଥିରେ ପୋକ ହେଇଯିବେ, ତେଣୁ ମୁଁ ୟାକୁ ଭଲସେ କ୍ଲିନ୍ କରିନେବି। ଆଉ ଏଇ ଯେଉଁ ସବୁ ଡାଳ ମୁଁ କାଟି କରିକି ବାହାର କଲି, ୟାକୁ ପୁରା ଗାର୍ଡ଼େନରୁ ବହୁତ ଦୂରକୁ ନେଇକି ଫିଙ୍ଗିବି, ନହେଲେ ଏଗୁଡ଼ା ସବୁ ପୁଣି ଆସିକି ମୋ ଗାର୍ଡ଼େନରେ ପଶିଯିବେ। ଏବେ ମୁଁ ଆପଣମାନଙ୍କୁ ଦେଖାଉଛି କି ମୁଁ ଆଜି ମୋ ଗାର୍ଡ଼େନ୍ ପାଇଁ କ'ଣ ସବୁ ସପିଂ କରିଛି, କେତେ ଶସ୍ତାରେ ସବୁ ଜିନିଷ ଗୁଡ଼ାକୁ ମୁଁ ସପିଂ କରିଛି, ସେସବୁ ମୁଁ ଦେଖାଉଛି। ତ ଦେଖନ୍ତୁ, ମୁଁ ଆଜି ଏଇ ସବୁ ଜିନିଷ ସପିଂ କରିଛି ମୋ ଗାର୍ଡ଼େନ୍ ପାଇଁ। ତ ଗାଁକୁ ଯେଉଁ ଫେରିବାଲା ଆସିଥିଲା, ମୁଁ ସେଇଠୁ ହିଁ ସବୁ ରଖିଛି। ଦେଖନ୍ତୁ, ଇଏ ଗୋଟେ ବହୁତ ବଡ଼ ପଟ୍ ଗୋଟେ, ତ ୟାକୁ ମୁଁ କିଣିଛି। ପାଖାପାଖି ଗୋଟେ ହାତର ପଟ୍ ହେବ, ଟିକେ ଗୋଟେ ହାତରୁ ଟିକେ କମ୍ର ପଟ୍ ଏଇଟା। ଆଉ ୟାର ହାଇଟ୍ ବି ଦେଖନ୍ତୁ, ଗୋଟେ ଚାଖଣ୍ଡ ପାଖାପାଖି ହେବ। ତ ୟାକୁ 30 ଟଙ୍କା ନେଲା। ତ 40 ଟଙ୍କା କହୁଥିଲା, କିନ୍ତୁ ଯେହେତୁ ଏଠି ଟିକେ ଫାଟି ଯାଇଛି, ତେଣୁ ସେ ୟାକୁ 30 ଟଙ୍କା ନେଲା। ଆଉ ଇଏ ବହୁତ ମଜବୁତ ବି ଅଛି। ଦେଖନ୍ତୁ, ମୁଁ ଆକୁ ପ୍ରେସ୍ କରୁଛି, ଇଏ ବିଲକୁଲ ବି ପ୍ରେସ୍ ହେଉନି, ମଜବୁତ ବି ଅଛି। ତ ୟା ପରେ ମୁଁ ଗୋଟେ ବାଲ୍ଟି କିଣିଛି। ତ ଇଏ ଟିକେ ବଡ଼ ବାଲ୍ଟିଟେ, ଦେଖନ୍ତୁ। ତ ୟାର ଏଇ ଯେଉଁ ମୁହଁଟା, ଏଇଟା ପାଖାପାଖି 10 ଇଞ୍ଚର ହେବ ଆଉ ୟାର ହାଇଟ୍ 12 ଇଞ୍ଚ ପାଖାପାଖି ହେବ। ଆଉ ୟାକୁ ବି 40 ଟଙ୍କା ନେଲା। ଦେନ୍ ମୁଁ ଏଇଭଳିଆ ଛୋଟ ଛୋଟ ବାଲ୍ଟି ଦୁଇଟା ରଖିଛି, ଯେଉଁଟାକି ପାଖାପାଖି 7 ଇଞ୍ଚର ହେବ। ଇଏ ଗୋଟେ ଆଉ ଇଏ ଗୋଟେ, ଦୁଇଟା ବାଲ୍ଟି ମୁଁ ରଖିଛି। ଆଉ ଏ ଦୁଇଟାକୁ 20 20 ଟଙ୍କା, 40 ଟଙ୍କା ନେଲା। ତ ଟୋଟାଲ୍ 110 ହେଲା। ତ ସେ 100 ଟଙ୍କା ରଖିଲା। ଆଉ 100 ଟଙ୍କାରେ ମୁଁ ଏତେ ଗୁଡ଼ା ଜିନିଷ ଆଜି ମୁଁ ରଖିଛି। ଦୁଇଟା ଛୋଟ ବାଲ୍ଟି, ଗୋଟେ ବଡ଼ ବାଲ୍ଟି ଆଉ ଗୋଟେ କୁଣ୍ଡ, ଏତିକି ସାରା ଜିନିଷ ରଖିଛି। ଆଉ ଏ ସବୁ ବହୁତ ମଜବୁତ ଅଛି। ଦେଖନ୍ତୁ, ଏଠି ଚାପିଲେ ଏମିତି ପ୍ରେସ୍ ବି ହେଉନି, ବହୁତ ମଜବୁତ ଅଛି ଏ ଚାରିଟା। ତ ଯଦି ମୁଁ 100 ଟଙ୍କା ଧରିକି ମାର୍କେଟ ଯାଇଥାନ୍ତି କୁଣ୍ଡ କିଣିବା ପାଇଁ, ତ 100 ଟଙ୍କାରେ କୁଣ୍ଡ କେବେ ବି ମିଳିନଥାନ୍ତା, ସେ ପୁଣି ଚାରିଟା, ତ ଗୋଟେ ହିଁ କୁଣ୍ଡ ହେଇଥାନ୍ତା, ସେ ପୁଣି ନର୍ମାଲ କୁଣ୍ଡ। କିନ୍ତୁ ଦେଖନ୍ତୁ, ଏଠି 100 ଟଙ୍କାରେ ମୁଁ ସବୁ ମଜବୁତ କୁଣ୍ଡ ଆଉ ଏଇ ଯେଉଁ ଟବ୍ ସବୁ ରଖିଛି। 100 ଟଙ୍କାରେ ଚାରିଟା ଜିନିଷ ମୁଁ ରଖିଛି। ଆଉ ଏଇଭଳିଆ ବାଲ୍ଟି ମୁଁ ଆଗରୁ ବି ବହୁତ ସାରା କିଣିକି ଗଛ ଲଗେଇଛି। 2020 ମସିହାରୁ ପ୍ରାୟ ସବୁ ଗଛ ଲାଗିଛି ମୋର। ଆଉ ଏବେ ବି ସେ ବାଲ୍ଟି ସବୁ ବହୁତ ମଜବୁତ ଅଛି ଆଉ ତା'ର କଲର୍ ବି ସବୁ ଛାଡ଼ିନି। ଦେଖନ୍ତୁ, ଏଭଳିଆ ସବୁ ବାଲ୍ଟି ମୁଁ 2020 ମସିହାରୁ ରଖିଥିଲି। ଦେଖନ୍ତୁ, ସେଥିରେ ଗେଣ୍ଡୁ ଗଛ ଲଗେଇଛି ଆଉ ଗେଣ୍ଡୁ ଗଛ କେତେ ବଢ଼ିଆ ସେ ଗ୍ରୋ ବି ହେଇଛି ଦେଖନ୍ତୁ। ତ ୟାକୁ ବି ମୁଁ 20 ଟଙ୍କାରେ ରଖିଥିଲି। 2020 ମସିହାରୁ ପ୍ରାୟ ମୋର ସବୁ ଗଛ ଲାଗିଛି ସେସବୁ ବାଲ୍ଟିରେ। ଆଉ ସେତେବେଳେ ମୁଁ ପ୍ରାୟ 18ଟା କିମ୍ବା 20ଟା ବାଲ୍ଟି ରଖିଥିଲି କେବଳ ଗାର୍ଡ଼େନ୍ ପାଇଁ, ଗଛ ଲଗାଇବା ପାଇଁ। ତ ଏଥିରେ ସବୁ ମୁଁ ବଢ଼ିଆ ସେ ଡ୍ରେନେଜ୍ ହୋଲ୍ କରିକି ସବୁ ପ୍ଲାଣ୍ଟ ଗୁଡ଼ାକୁ ଲଗେଇବି। ଆଉ ବାକି ଏଇ ଦୁଇଟାରେ ମୁଁ କିଛି ସିମେଣ୍ଟ ପଟ୍ ବନେଇବି। ୟାକୁ ଛାଞ୍ଚ କରିକି ବହୁତ ସାରା ସିମେଣ୍ଟ ପଟ୍ ବନେଇବି। ଦେଖନ୍ତୁ, କେତେ ଶସ୍ତାରେ ସପିଂ କରିଛି। ଯଦି ଆପଣଙ୍କ ଏରିଆକୁ ବି ଫେରିବାଲା ଯାଉଛନ୍ତି, ଦେନ୍ ଆପଣ ଏଇଭଳି 20-30 ଟଙ୍କା ଦେଇକି ଏଇଭଳିଆ ସବୁ ପଟ୍ ରଖିଦିଅନ୍ତୁ। ଏ କୁଣ୍ଡ ଠାରୁ ବହୁତ ମଜବୁତ, ଆପଣଙ୍କର 4-5 ବର୍ଷ ଆରାମସେ ଚାଲିଯିବ। ତ ଆପଣ ନିଶ୍ଚୟ ରଖନ୍ତୁ ତାଙ୍କଠାରୁ, ବହୁତ ଶସ୍ତା ଇଏ ଆଉ ବହୁତ ମଜବୁତ ମଧ୍ୟ। ଯଦି ଆପଣଙ୍କ ଏରିଆକୁ ଫେରିବାଲା ଯାଉଛନ୍ତି, ଆପଣ ତାଙ୍କଠାରୁ ରଖିଦିଅନ୍ତୁ।
ଇଏ ଥିଲା ଗୋଟେ ଛୋଟ ସପିଂ ମୋ ପ୍ଲାଣ୍ଟସ୍ ପାଇଁ। ତ ଆଉ ଯେବେ ବି ଫେରିବାଲା ଆସିବେ, ତ ମୁଁ ତାଙ୍କଠାରୁ ଆଉ କିଛି ବାଲ୍ଟି ମଧ୍ୟ ରଖିବି, କାହିଁକିନା ମୋ ପାଖରେ ବର୍ତ୍ତମାନ ସବୁ ପ୍ଲାଣ୍ଟସ୍ ଲଗାଇବା ପାଇଁ ବେଶୀ କିଛି ପଟ୍ ନାହିଁ। ତ ଯେବେ ବି ଆଉ କିଛି ଫେରିବାଲା ଆସିବେ, ମୁଁ ତାଙ୍କଠାରୁ ରଖିବି। ତ ଆଜି ଯିଏ ଆସିଥିଲେ ତାଙ୍କ ପାଖରେ ବହୁତ କମ୍ ଜିନିଷ ଥିଲା, ତ ସେଥିପାଇଁ ମୁଁ ଅଳ୍ପ ହିଁ ରଖିଛି। ତ ବାସ୍ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓ। ଦେଖନ୍ତୁ, ମୋର ଲେମ୍ବୁ ଗଛରେ ବି ପୋକ ଲାଗିଥିଲେ ଆଉ ସେ ପତ୍ରକୁ କେଉଁ ଭଳିଆ କରିଛନ୍ତି। ତ ଏ ପତ୍ର ଗୁଡ଼ାକୁ ମଧ୍ୟ ମୁଁ ଏଇଠୁ ଛିଣ୍ଡେଇ ଦେବି। ଏଭଳି ଭାବେ ଦେଖନ୍ତୁ, କାଢ଼ିଦେବି, କାହିଁକିନା ଏଥିରେ ସେ ଯେଉଁ ସବୁ ବସା କରିଥିଲେ, ତ ସେସବୁ ଏଥିରେ ଲାଗିକି ରହିଥିବ। ତ ସେମାନେ ପୁଣି ଥରେ ପ୍ଲାଣ୍ଟକୁ ରିଟର୍ଣ୍ଣ କରି ଆସିବେ। ସେଥିପାଇଁ ଏହାର ଲିଭ୍ସ ସବୁ ମୁଁ ଏଭଳି ଭାବେ ରିମୁଭ୍ କରିକି ୟାକୁ ମଧ୍ୟ ମୋ ଗାର୍ଡ଼େନ୍ ଠାରୁ ଦୂରକୁ ଫିଙ୍ଗିଦେବି। ତ ଦେଖନ୍ତୁ, ଯେଉଁଥିରେ ବି ସେ ବସା ବନେଇଥିଲେ, ତ ସବୁ ଲିଭ୍ ଗୁଡ଼ାକୁ ମୁଁ କାଢ଼ି ନେଇଛି। ତ ୟାକୁ ସବୁ ମୁଁ ଗାର୍ଡ଼େନରୁ ବାହାରକୁ ଫୋପାଡ଼ି ଦେବି।